ଦାଢ଼ି ମୋର ଉପାଡ଼ିନି, ମୁଁ ଥ୍ରେଡିଂ କରିକିନା ଆସିଲି।
ଥ୍ରେଡିଂ ନା, ତୋ ଦାଢ଼ିଟା ମତେ କମ କମ ଲାଗୁଛି। ତ hello guys, welcome back to my YouTube channel, ଜୟ ଜଗନ୍ନାଥ। ତ ଆଜିର ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ତ ଆଜି ଆମେ ବନଉଛୁ, କ'ଣ ବନଉଛୁ ମୁଁ କହିପାରୁନି, କାରଣ ମୋ ଧର୍ମପତ୍ନୀ ଯାଇଛନ୍ତି ବାହାରକୁ। ତ ଲୁଇ ଆସୁ, ତାକୁ ପଚାରିବା ଆଜି ଆମେ କ'ଣ କରିବା, କ'ଣ ରୋଷେଇ କରିବା, କ'ଣ ଖାଇବା। ଠିକ୍ ଅଛି, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। Let's go. ଓଇ, ଆଜି କ'ଣ ବନେଇବା?
ଆଜି ବନେଇବା ଆଳୁ ପରଟା।
ଆଳୁ ତ ଏଟା କ'ଣ?
ସେଟା ମୂଳା।
ଏତେ ମୂଳା ମୁଁ ତ ଖାଇପାରିବିନି।
ସେଇଟା ମୁଁ ତମ ପାଇଁ କରିନି ନା, ସେଇଟା ମୋ ପାଇଁ ହେଇଛି।
ମୁଁ ଖାଇବିନି।
ସେଇଥିରୁ ଗୋଟେ ଖାଇଦବ।
ନା ନା, ଏତେ କ'ଣ ଖାଇହବ? ତ ଠିକ୍ ଅଛି ଗାଇଜ୍, ତ ଆମର ଚୁହ୍ଲା ଲାଗିଯାଇଛି, କଢ଼େଇ ବସିଯାଇଛି, ତେଲ ପଡ଼ିଯାଇଛି, ମୂଳା ଏଠି ଭଜା ହେଇଯାଇଛି। ଏଇଟା ଅଳ୍ପ ମୂଳା ଅଛି, ଯେତେବେଳେ ଖାଇବ ଖାଉ। ତ ମୋ ପାଇଁ ଏଠି ଆଳୁ ସିଝାଇକି ରଖାହେଇଛି। ଏବେ ତେଲରେ ପଡ଼ିଗଲା ଆମର ଜିରା। କ'ଣଟା କ'ଣ? ଅଦା।
ଅଦା।
ତ ଅଦା ଛେଚା ପଡ଼ିଯାଇଛି ଗାଇଜ୍। ଦେଖାଯାଉ ନେକ୍ସଟ ଆମର କ'ଣ ହବ। ଗାଇଜ୍, ସେଥିରେ କିଛି ଆପଣ ଲଙ୍କା, କଞ୍ଚା ଲଙ୍କା କୁଚ କୁଚ କରିକି ପକେଇ ଦିଅନ୍ତୁ ଗାଇଜ୍। ପିଆଜ କେତେଟା ପଡ଼ିବ? ଗୋଟେ, ଦୁଇଟା, ଗୋଟେ ପିଆଜ ପକେଇ ଦିଅନ୍ତୁ ଗାଇଜ୍। ତ ଆମ୍ଭେ ଆମ୍ଭର ସିଂହାସନରେ ପଦାର୍ପଣ କରିଗଲୁ ଗାଇଜ୍। ଭୁସଙ୍ଗା ପତ୍ର, ଭୁସଙ୍ଗା, ଭୁଷ କ'ଣ ଏଟା?
ଭୁସଙ୍ଗ ପତ୍ର।
ହାଁ?
ଭୁସଙ୍ଗ ପତ୍ର।
ଭୁରସଙ୍ଗ।
ଭୁସଙ୍ଗ, ଭୁସଙ୍ଗ।
ଭୃସଙ୍ଗ।
ଭୁସଙ୍ଗ ପତ୍ର, ଭୁସଙ୍ଗ ପତ୍ର।
ଭୃସଙ୍ଗ ପତ୍ର ଗାଇଜ୍, ଭୃସଙ୍ଗ ପତ୍ର ମୋର ପଡ଼ିଯାଇଛି। ଏବେ ପଡ଼ିବ ଆମର ଧଣିଆ ପତ୍ର। ଧଣିଆ ପତ୍ର ତଳେ କାଟିଲୁନି, ହାତ କଟିଯିବନି ରେ। ତ ଗାଇଜ୍, ଆପଣ ସୁରକ୍ଷିତ ଭାବରେ କାଟନ୍ତୁ, ଏମିତି ହାତ ଡାଇରେକ୍ଟ କାଟନ୍ତୁନି, କାରଣ ହାତ କଟିଯିବା ସମ୍ଭାବନା ଅଛି। ତ ଗାଇଜ୍, ଦେଖନ୍ତୁ, ଆଜି ମୁହଁରେ କିଛି ଚେଞ୍ଜେସ୍ ଦେଖାଯାଉଛି। ତମେ ଆଜି କୁଆଡ଼େ ଯାଇଥିଲ? ସେଲୁନ୍ ଯାଇଥିଲ? ସେଲୁନ୍ରେ ପୁରା ସେଭିଂ ହେଇଛ। ନିଶ। ତ ଗାଇଜ୍, ଦେଖନ୍ତୁ, ସେଲୁନ୍ରେ ଆଜି ପୁରା ସେଭିଂ ହେଇକି ଆସିଛନ୍ତି ଆମର ମିସ୍ ସୌମ୍ୟା। ପୁରା ମସ୍ତ ପୁରା, तुम तो बन गया लेडीज। Clean shave. ତ ଆସନ୍ତୁ, ଏବେ ସବୁ ସିଝା ଆଳୁକୁ ଆମେ ପକେଇଦେବା। ସରି, ସିଝା ଆଳୁକୁ ଆମେ କାହିଁକି ଦେଉଛୁ? ବହୁତ ମାନେ ଅଧିକ ସିଝି ଯାଇଛି ନା, ଚୋପା ସବୁ ଛଡ଼େଇଦେବା ଗାଇଜ୍। ତ ଗାଇଜ୍, ଆଳୁକୁ ଗ୍ଲାସରେ ଆପଣ ମ୍ୟାସ୍ କରିବେ। ଆପଣ ମ୍ୟାସର ଥିଲା ବୋଧେ? ହଁ, ଥିଲା ନା? ତ କାହିଁକି ୟୁଜ୍ ହଉନି ତାକୁ? କାହିଁକି ୟୁଜ୍ ହଉନି?
ଧୁଆ ହବନି, ଟାଇମ୍।
ଧୁଆ ହବନି?
ଧୋଇବା ପାଇଁ ଟାଇମ୍ ଲାଗିବ।
ମାନେ ଅଳସୁଆ, ଧୋଇବ ବୋଲି ତାକୁ ସେ ମାନେ ଗ୍ଲାସ୍ ଆଣି କରିଦେ। ହଉ, ଠିକ୍ ଅଛି। ତ ଆପଣ ମ୍ୟାସର ୟୁଜ୍ କରନ୍ତୁ ଗାଇଜ୍, ଏମିତି ଗ୍ଲାସ୍ ଫ୍ଲାସ୍ରେ କାମ ଚଳାନ୍ତୁନି। ଆଉ କ'ଣ କରିବା, ମୋ ଧର୍ମପତ୍ନୀ ଟିକେ ଟିକେ ହାଲକା ଟିକେ ଟିକେ କୁଡ଼ିଆ ହେଉଛନ୍ତି।
କୁଡ଼ିଆ ନୁହଁ ଏଇଟା, ଯାହା ପାଖରେ ନାହିଁ ଏଟା ସେମାନେ ଗ୍ଲାସରେ ବି ମଧ୍ୟ କରିପାରିବେ।
ଆଚ୍ଛା, ତମେ ଦେଖାଉଛୁ ନା କ'ଣ ଯାହା ପାଖରେ ନାହିଁ ବୋଲି? ଲୋକଙ୍କ ପାଖରେ ସବୁ ଅଛି, ବୁଝିଲୁ? ତୋ ପାଖରେ ଅଛି ତ ୟୁଜ୍ କଲୁ, କାହିଁ କରିଦବୁ?
ଗରମ ଗରମ ଏବେ ଦେଖିବ, ଲଗେଇଦେବି ମୁଁ, ତାପରେ ଭାଷା ଭାଷା ଛାଡ଼ିବ।
ଗାଇସ୍, ଆଳୁକୁ ଏବେ ପକେଇ ଦିଅନ୍ତୁ କଢ଼େଇରେ। ତ ଆଳୁକୁ ସବୁ ଭଲ ଭାବରେ ଆମର ଘଣ୍ଟା ଘଣ୍ଟେ କରିଦିଅନ୍ତୁ ନା କ'ଣ? ସେଥିରେ ମସଲା ପଡ଼ିବ ନା ପଡ଼ିବନି? ସେଥିରେ କିଛି ଲୁଣ ପକେଇ ଦିଅନ୍ତୁ ସ୍ୱାଦ ଅନୁସାରେ। ତାପରେ କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ। ତାପରେ କ'ଣ ଏଟା କ'ଣ?
ଟିକେ ହାଲକା ତରକାରୀ ମସଲା ଦେଇଛି।
ଆଚ୍ଛା, ତରକାରୀ ମସଲା। ଏଟା ଧନିଆ ଗୁଣ୍ଡ।
ଜିରା ଗୁଣ୍ଡ।
ସରି, ଜିରା ଗୁଣ୍ଡ। ଏଟା ଧନିଆ ଗୁଣ୍ଡ।
ଧନିଆ ଗୁଣ୍ଡ।
ଓକେ, ଏତେ ଗୁଣ୍ଡ ଗୁଣ୍ଡ ଦେଖିକି ମୋ ମୁଣ୍ଡ ବିନ୍ଧିଲାଣି ଗାଇଜ୍। ତ ସବୁକୁ ଭଲ ଭାବରେ ଗୋଳେଇ ଘାଣ୍ଟି ନିଅନ୍ତୁ ଗାଇଜ୍। ଆଉ କିଛି ପଡ଼ିବନି? ହଁ, ହେଇଗଲା ନା? ଡାଇରେକ୍ଟ ଏବେ ରୁଟି ହବ ଆଉ ବନାବ ନା? ଟିକେ ମୋ ଦର୍ଶକମାନଙ୍କୁ ଟିକେ ତମର ଟିକେ ଯୋଉ ଫେସିଆଲ ମୁହଁଟା ଦେଖାଅ। କି ଖୁସି! ଆଜି କୁଆଡ଼େ ଯାଇଥିଲ? କୋଉ ସେଲୁନ୍?
ପାର୍ଲର ଯାଇଥିଲି, ଶାରନ ପାର୍ଲର।
ହୁଁ, କେତେ ଟଙ୍କା ହେଲା ତମର ଯୋଉ ଦାଢ଼ି ଯୋଉ ଉପଡ଼େଇଲା?
ଦାଢ଼ି ମୋର ଉପାଡ଼ିନି, ମୁଁ ଥ୍ରେଡିଂ କରିକିନା ଆସିଲି।
ଥ୍ରେଡିଂ ନା, ତୋ ଦାଢ଼ିଟା ମତେ କମ କମ ଲାଗୁଛି। ଦର୍ଶକମାନେ ସବୁ ଦେଖୁଛନ୍ତି, ବୁଝିଲୁ?
ଭିଡ଼ିଓରେ ଦାଢ଼ି ମାଡ଼ି ଯାଉଛି।
ତ ଗାଇସ୍, ଏବେ ଆମର ଆଳୁ ରେଡି ହେଇଗଲାଣି ନା? ହୁଁ, କିଛି କୁହ। ହେଇ Miss Louis, hi Miss Louis. Clean shave. ଚାଲନ୍ତୁ ଗାଇଜ୍, ଆମର ଏବେ ଆଳୁ ରେଡି ହେଇଗଲା, ଏପଟେ ଆମର ମୂଳା ରେଡି। ଚାଲନ୍ତୁ ବନେଇବା ଆଳୁ ଆଣ୍ଡ ମୂଳା ପରଟା। ଏଇ, ତେ କ'ଣ କଲୁ ବେ?
ମିଶେଇ ଦେଲି।
ତ ଗାଇସ୍, ଦେଖନ୍ତୁ, ଆମର ପଲ ପଲ ପ୍ଲାନ୍ ଚେଞ୍ଜ ହେଉଛି। ତ ଆମର ମୂଳାକୁ ମଧ୍ୟ ଆଳୁରେ ମିଶାଇ ଦିଆଗଲା, ଯାହାକି କ'ଣ ଲାଗିବ ଭଗବାନ ଜାଣନ୍ତି। ତ ଠିକ୍ ଅଛି, ଚାଲନ୍ତୁ ଆକୁ ମଧ୍ୟ ଆମେ ବନେଇ ଖାଇଦେବା। ତ ଆମର ଯେଉଁ ଆଳୁ ଆଉ ମୂଳା ହେବାର ଥିଲା ନା କ'ଣ, ଏବେ ଖାଲି ଆଳୁ ଆଣ୍ଡ ମୂଳା ମିକ୍ସ ହେଇଗଲା।
ମିକ୍ସ ହେଇଗଲା।
ଠିକ୍ ଅଛି, ଚାଲନ୍ତୁ ଖାଇବାକୁ ଆମେ ବନେଇକି। ଚାଲ, ଆଳୁକୁ ରଖିଦେବା ଆମେ ପାତ୍ରରେ। ଏଠି ଆମର ଅଟା ଦଳା ହେଇକି ରଖାହେଇଛି। ତ ଗାଇଜ୍, ଆମର ଏବେ ତାୱା ଆସିଗଲା। ତ ଆମର ମଇଦା ପଳେଇ ଆସିଛି। ମଇଦାରେ କ'ଣ ହେବ ମୁଁ ଜାଣିନି। ତ ଗାଇଜ୍, ଆମର ଅଟା ଏବେ ଆସିଗଲା, ସରି, ଅଟା ଗୋଳା କ'ଣ କୁହନ୍ତି ତାକୁ? କ'ଣ କୁହନ୍ତି ତାକୁ?
ଅଟା
ଚକଟା। ଅଟା ଚକଟା ଆସିଯାଇଛି ଗାଇଜ୍। ତାକୁ ଏବେ ଆମେ ପୁରା ଗୋଳା ଗୋଳି କରିଦେବା। ଇଏ ଯେଉଁ ଆଣିଛୁ ଏଟା ମଇଦା, କ'ଣ କରିବୁ ଏଥିରେ?
ଏଇଥିରେ ତ କରିବି।
କ'ଣ କରିବୁ?
ତମେ ଦେଖୁନ।
ତ ଗାଇଜ୍, ଆମର ଅଟାକୁ ଏବେ ଆମେ ମଇଦାରେ ବୁଡ଼େଇକିନା ତାକୁ ଏବେ ଆମେ ବେଲିବା ନା କ'ଣ? ହାଁ। ତ ଗାଇଜ୍, ଆଳୁ ଆସିଗଲା ଆଉ ଆଳୁକୁ ଆମେ ଭିତରେ ଷ୍ଟଫିଂ କରିଦେବା। ଯାହା ହଉ ଗାଇଜ୍, ମୁଁ ସବୁ ଜାଣିଗଲିଣି। ଏଟା ତ ବହୁତ ବଡ଼ ହବ ବୋଧେ।
ଆଳୁ ପରଟା ବଡ଼ ହିଁ ହୁଏ, ଛୋଟ କଲା ମାନେ ସେ ଫାଟିଯିବ।
ଆମର ଆଳୁ ପରଟା ଏବେ ବୁଡ଼ା ହେଇଗଲା। କୋଉଥିରେ? ମଇଦାରେ। ତାପରେ ତାକୁ ଏବେ ବେଲାଯିବ। ଏଟା ତ ଫାଟିଯିବ ଲାଗୁଛି ମୋତେ।
ଫାଟିବ ତ।
ପୁରା ଢାବା ଖୋଲିବ, ଢାବା ଖୋଲିବ, ତମର ଖାଇ ଫାଟିବ। ସବୁ ତ ପୁରା ଚକଟା ହେଇଗଲା।
ସେ ହେଇଯିବ ଚକଟା। ଆଳୁ ପରଟା ସେମିତି ହିଁ ହୁଏ। ଆଳୁ ଆଉ ଟିକେ ମୋଟା ଗୁଳା କଲେ ହବନି।
ଆଉ ଟିକେ ଇଏ ପକା, ନହେଲେ ପୁରା ବାହାରି ଯିବ ଲାଗୁଛି ମୋତେ। ଦେଖ, ସବୁ ତ ବାହାରିଗଲା। ମଇଦା ଟିକେ ଦେ। ପୁରା ପୁରା ତାକୁ ଛିନ ଛତର କରିଦିଆ। ଚલો, ପଡ଼ିଗଲା ଆମର ତାୱାରେ। ଆଚ୍ଛା, ଗରମ ପାଇଁ ଫାଟିଯାଉଛି। ମତେ ଭଲ ଭାବରେ ଗୋଳା କରିଦିଆଗଲା। ଟିକେ ଦଉନି।
ଏଇଟା ବଡ଼ ଗୁଳା କରିଛି ନା।
ହୁଁ, ଟିକେ ଅଧିକ ଦେଇଦେଲେ କିନ୍ତୁ ଫାଟିବନି। ଅଳ୍ପ ଟିକେ ଦେଇଦେ। ଭାଇ, ଇଏ ମଜା ଆଏଗା। ଏଇଟା ପରଫେକ୍ଟ ହେଇଛି। ଆଉ ଟିକେ ଇଏ କରୁନୁ, ମାନେ ପତଳା କରୁନୁ, ବେଶୀ ମୋଟା ଭଲ ଲାଗିବନି ଖାଇବାକୁ।
ଆରେ, ମୋଟା କେମିତି, ପତଳା କେମିତି ହବ? ପତଳା ହେଲା ମାନେ ଦେଖୁନ, ପୁରା ନରମ ହେଇଯାଇଛି ନା, ବାହାରି ଯିବ ସବୁ।
ଗାଇଜ୍, ଆମର ଗୋଟେ ହେଇଗଲାଣି, ତାକୁ ଆମେ ଖାଇଦେବା। ୱାଓ, ଇଏ କ'ଣ ଗାଇଜ୍? ଏ ତ ଘିଅ, ଦେଶୀ ଘିଅ। ଘିଅ ମାରି ଖାଇବା ଗାଇଜ୍। ଦେଶୀ ଘିଅରେ ଆମେ ଖାଇବା ଆଳୁ ପରଟା। ତ ଗାଇଜ୍, ଦେଖନ୍ତୁ, ଘିଅରେ ବନାଯାଉଛି ଆମର ଆଳୁ ପରଟା। ତ ଖାଇକି ପୁରା ଆମର ଦେହ ସୁସ୍ଥ ହେଇଯିବ ଆଉ ବଡି ମୋର ଆଉ ବାହାରିଯିବ। ହେଇଗଲା। ହଁ, ଦହି ଆସିଗଲା, ତ ଆମେ ଢାଳିଦେବା, କାରଣ ଆମେ ଆଳୁ ପରଟା ସାଙ୍ଗରେ ଦହି ଖାଇବା। ଚલો, ଦହିରେ ଆମେ ପକେଇଦେବା କିଛି ଲଙ୍କା ଗୁଣ୍ଡ। ଚલો, କିଛି ଲୁଣ ପକେଇଦେବା ସ୍ୱାଦ ହିସାବରେ। କିଛି ବିଟ ଲୁଣ ପକେଇଦେବା ଗାଇଜ୍, ସ୍ୱାଦ ଟିକେ ଭଲ ଲାଗିବ, କାରଣ ବିଟ ଲୁଣ ଟିକେ ଫ୍ଲେଭର ଟିକେ ଭଲ ଲାଗେ। ଆଉ କିଛି ଚିନି, ଅଳ୍ପ ମାତ୍ରାରେ, ବେଶୀ ନୁହଁ ନା। ଏଟା ହେଉଛି ଆମର କ'ଣ?
ଜିରା ଲଙ୍କା।
ଜିରା ଲଙ୍କା ଗୁଣ୍ଡ। ସବୁକୁ ଭଲ ଭାବରେ ମିକ୍ସ ମାକ୍ସ କରିଦିଅନ୍ତୁ। ଟିକେ ପାଣି ପକେଇ ଦିଅନ୍ତୁ। ପାଣି ପକେଇବନି ଏଥିରେ? ଓହୋ, କି ଗରମ! ତ ଗାଇଜ୍, ଚାଲ, ଯେତିକି ହେଇଛି, ବନା ହେଇଛି, ମୁଁ ଖାଇଦେଉଛି, କାରଣ ମୋର ନାଇଟ୍ ସିଫ୍ଟ ଅଛି ଏବେ।
ଟାଇମ୍ ହେଇଗଲାଣି, 9ଟା ହେଇଗଲାଣି। ମୁଁ ଏବେ ଖାଇକି ବାହାରି ଯିବି ଡ୍ୟୁଟି। ତ ଆପଣଙ୍କୁ ମୁଁ ଖାଇକି କହୁଛି କେମିତି ହେଇଛି। ବାକି ଯେଉଁ ଅଛି ପରେ ତୁ ବନେଇ ଖାଇଦେବୁ ନା? ଠିକ୍ ଅଛି। ତ ଗାଇଜ୍, ଆସନ୍ତୁ ମୁଁ ଖାଇକି ଆପଣଙ୍କୁ ବତଉଛି। ଗରମ ଗରମ ଅଛି, ଗରମ ଗରମ ଆଳୁ ପରଟା। ଆଳୁ ପରଟା ସାଙ୍ଗରେ ଟିକେ ଆଳୁ, ତା ସହିତ ଟିକେ ରାଇତା, ମାନେ ଦହି ରାଇତା। ମାନେ ମୁହଁରେ ଲାଗିଲା ଲାଗୁଛି, ପୁରା ମସ୍ତ ଫିଲ୍ ଲାଗୁଛି ପୁରା। ଆଳୁ ଆଉ ଯୋଉ ଦେଇଛୁ ନା ଏଥିରେ, ଯୋଉ କ'ଣ କହିଲୁ, ଆମର ଯୋଉ ମୂଳା ଯୋଉ ପୁରା ଫ୍ଲେଭର ଲାଗୁଛି। ତ ଗାଇଜ୍, ବନାନ୍ତୁ, ଖାଆନ୍ତୁ ଆଉ ମୋ ଭିଡ଼ିଓକୁ ଟିକେ ସପୋର୍ଟ କରୁଥାନ୍ତୁ। ଠିକ୍ ଅଛି, ଆଜି ପାଇଁ ଭିଡ଼ିଓ ଏତିକି। କେମିତି ଲାଗିଲା ଆଜିର ଭିଡ଼ିଓ କମେଣ୍ଟ ଜଣାଇବେ। ତ tata, bye bye, see you, take care, tata, good night.